କରିପାରିବେନି। ଗୋଟେ ବଢିଆ ଶାୟରୀ କହିବି। ଫିଲ୍ମ ପିଲାଟା ବିଗିଡ଼ିଗଲାର। ଏଇଠି ତ ଫୁଲ ଅନ୍, ଫୁଲ ଅନ୍ ସମସ୍ତେ ବିଗିଡ଼ିକି ଅଛନ୍ତି, ନାଇଁ କି? ଫୁଲ ଅନ୍ ସମସ୍ତେ ବିଗିଡ଼ିକି ଅଛନ୍ତି। କେତେ ଫଟୋ ଆଜି ଗଲା, ଅନ୍ୟମାନେ ରାଗିବେ। ମୁଁ ରୂପରେ ଅନନ୍ୟ, ହସିଲେ ଲାବଣ୍ୟବତୀ, ରାଗିଲେ ମୁଁ ନିଆଁ। ତାପରେ ହିରୋ କଣ କହିଥିଲେ? ଆରେ ନିଆଁ ତ ଲଗେଇ ସାରିଛ ଛାତି ଭିତରେ, ବିଗିଡ଼େଇ ଦେଲ ତମେ ମୋ ପ୍ରଥମ ଦେଖାରେ। ହଁ, ସୁନା ଠାରୁ ଦାମୀ କାମ, ରୂପା ଠାରୁ ଦାମୀ, ମତେ ପାଇବା ନୁହେଁ ସହଜ ତୋ ପରି ପ୍ରେମୀ। ଯାହା ହଉ, ଆପଣମାନଙ୍କର ଏନର୍ଜିଟା ପାଇକି ମୁଁ ଏଠି ଗଲା ବେଳକୁ ମୋର ଦିନ ସାରା ଯେତିକି ଥକାବଟ ଥିବ, ପୁରା ମାନେ ପୁରା ପୁରା ଦୂରେଇ ଗଲା କୁଆଡ଼େ। ଆଚ୍ଛା, ଦୂରେଇ ଜମା ଯିବନି। ଆଜି ସିନା ମୁଁ ଆପଣମାନଙ୍କ ପାଖକୁ ଆସିଛି, ଏଠୁ ଗଲା ପରେ ଆମର କେମିତି ଦେଖାହବ? ମୁଁ ସବୁବେଳେ ସମସ୍ତଙ୍କୁ କୁହେ ଯେ ଆମେ ସବୁବେଳେ ସୋସିଆଲ ମିଡିଆର ସଦୁପଯୋଗ କରିବା। ଖାଲି ମାନେ ୟାଡୁ ସାଡୁ କିଏ କଣ କଲା, କିଏ ନ କଲା, କାହା ଉପରେ ଭୋକ ପକେଇବା ଅପେକ୍ଷା ଆମେ ଯଦି ପରସ୍ପର ସହିତ କନେକ୍ଟେଡ ହେଇକି ରହିବା, you never no କି ଆମେ ଗୋଟେ ବହୁତ ବଡ ପରିବାର ବି ଗଢ଼ିପାରିବା। ଆଜି ଯେମିତି ମୋର ଆପଣମାନଙ୍କ ସହିତ ଦେଖା ହେଲା, ମୋ ପାଇଁ ଆପଣମାନେ ନୂଆ ଥିଲେ କାଲି ପର୍ଯ୍ୟନ୍ତ, ବଟ୍ ଆଜି ଅନୱାର୍ଡସ୍ ଆପଣମାନେ ମୋ ପରିବାର। ତେଣୁ ଏଇଠୁ ଗଲା ପରେ ସମସ୍ତେ ନିଜର ଫେସବୁକ୍, ନିଜର ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ମୋ ସହିତ କନେକ୍ଟେଡ ହେଇକି ରହିବେ, ସୋ that ଆପଣମାନଙ୍କର କମେଣ୍ଟସ୍ ଆଣ୍ଡ ଆପଣମାନଙ୍କର ରିପ୍ଲାଏ, ମେସେଜେସର ରିପ୍ଲାଏ ମୁଁ ଦେଇପାରିବି। ଓକେ, ଆଉ ଗୋଟେ ଡାନ୍ସ କରିବା। ଅଛନ୍ତି ଆପଣ ଫଲୋ କରନ୍ତି ମୋ ପେଜକୁ? ୱାଓ। ୟୁଟ୍ୟୁବରେ କାକରା ବନେଇଥିଲି, କୋଉମାନେ ଦେଖିଛନ୍ତି? ଆପଣମାନେ ଦେଖିଦେବେ। ତ ନେକ୍ସଟ ଟାଇମ୍ ମୁଁ ଆଉ କିଛି ପିଠା କଲେ ମୋର ୟୁଟ୍ୟୁବରେ ବ୍ଲଗରେ ଅପଲୋଡ କରିବି। Selfie, okay. ସେ ଭିତରେ ଆଉ ଗୋଟେ ଗୀତ ଡାନ୍ସ କରିବା ଇନଷ୍ଟାରେ। ହଉ, ଇନଷ୍ଟାରେ ବି ଅପଲୋଡ କରିବି। ଆଜି ଯାଇକି ଫଲୋ ମାରିଦେବେ, ଆପଣ ଦେଖି ସମସ୍ତେ। ଆପଣମାନଙ୍କର ମନରେ ରୋମାଣ୍ଟିକ ଦାଗ ଲାଗିଛି? ଲାଗିନି? ଲାଗିବ। ମୁଁ ଆସିଯାଇଛି ମାନେ ଏବେ ଲାଗିଛି। ଅଛନ୍ତି? ହଁ, ଏଇଠି ଭଲ ଅଛନ୍ତି। ଏଇଠି ନା ଶୀତ ପଡ଼ିଗଲାଣି କି? ଭଲ ଅଛନ୍ତି? ଟିକେ ଜୋରେ କୁହନ୍ତୁ। ଏବେ ଲାଗିଲା, କିଛି କିଛି ଜଣ ଅଛନ୍ତି। ଆଉ ଏପଟେ? ହଁ। ଏଇ ପଣ୍ଡାପଡ଼ା କାଳୀପୂଜା କମିଟି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣେଇବି। ତାଙ୍କ ପାଇଁ ଆପଣମାନେ ଗୋଟେ ଜୋରଦାର ପ୍ରଥମେ ତାଳି ମାରନ୍ତୁ, କାହିଁକିନା ଏଇ କମିଟି ପାଇଁକି ଏତେ ସ୍ନେହ, ଏତେ ଶ୍ରଦ୍ଧାର ସହିତ ମୋତେ ଇନଭାଇଟ୍ କରିଥିବାରୁ ମୁଁ ଆଜି ଆପଣମାନଙ୍କ ପାଖକୁ ଆସିପାରିଛି। ଆପଣମାନେ ହୁଏତ ମୋତେ କେବଳ ସ୍କ୍ରିନରେ ଦେଖୁଥିଲେ, ଟିଭି ପରଦାରେ, କିନ୍ତୁ ୟେସ୍, ମୁଁ ରିଅଲି ଆପଣମାନଙ୍କୁ ଦେଖିପାରୁଛି। କାହିଁକିନା ଆପଣମାନେ ମୋତେ ଯେତିକି ଥର ପରଦାରେ ଦେଖିଥିବେ, ମୋତେ ଲାଗେ ଯେ ମୁଁ ପରଦା ଭିତରେ ଥିଲା ବେଳକୁ ମୁଁ ଖୋଜେ ଯେ ମୁଁ କାଶ ସାମ୍ନାକୁ ଯାଇପାରନ୍ତି, ଯେଉଁମାନେ ମୋର ଫିଲ୍ମ ଦେଖୁଛନ୍ତି ସେମାନଙ୍କ ସହିତ ମୁଁ ଇଣ୍ଟରାକ୍ଟ କରିପାରନ୍ତି। ତେଣୁ ଏ କାଳୀପୂଜା କମିଟିର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ତାହେଲେ ଗୋଟେ ଗୀତ ଗାଇବି ଆପଣ ସମସ୍ତଙ୍କ ପାଇଁ, ସ୍ପେଶାଲି ଏଇପଟେ ଯେଉଁମାନେ ଅଛନ୍ତି, ସ୍ପେଶାଲି ଆପଣଙ୍କ ପାଇଁ, ସୋ that next ଆପଣ କହିପାରିବେ ଯେ ଭଲ ଲାଗିଲା କି ନାହିଁ। ଆମର ମ୍ୟୁଜିସିଆନ ଭାଇମାନଙ୍କୁ ପ୍ରଣାମ, ମତେ ସାଥ ଦେବେ। ଆଚ୍ଛା, କୋଉ ଗୀତ ଗାଇବେ ଆଜି? ଆପଣଙ୍କ ପସନ୍ଦରେ ଗାଇବି। କୋଉ ଗୀତ ଗାଇବି କୁହନ୍ତୁ। ହଁ, କଣ ଏପଟେ ରିକ୍ୱେଷ୍ଟ ଆସିଲାଣି ବେଶୀ? ଆରେ ମୁଁ ଏପଟେ। ହଁ? ଛାତି ତଳେ ଡିଙ୍ଗଡଙ୍ଗ। ଆଚ୍ଛା, ସେଇ ଗୀତରେ ଆମେ ଡାନ୍ସ କରିବା। ହଁ, ସେଇ ଗୀତ ଡାନ୍ସ କରିବା। ମୁଁ ଏଠି ରିକ୍ୱେଷ୍ଟ କରିଦେଉଛି, ଯିଏ ବି ମ୍ୟୁଜିକରେ ଅଛନ୍ତି ସେ ଗୀତଟାକୁ ରେଡି କରି ରଖିଥାନ୍ତୁ, ୟା ପରେ ଆମେ ଡାନ୍ସ କରିବା। ଆଉ କଣ? ପାଗଳ କରିଛି ପାଉଁଜି ତୋର। ଓକେ, ୟେସ୍, ତାହେଲେ ପାଗଳ କରିଛି ପାଉଁଜି ତୋର ଷ୍ଟାର୍ଟ କରିବା।